ମଦ ଉଜାଡ଼ି ଦେଲା ସଂସାର। ଜଣ ଜଣ ହୋଇ ଚାଲିଗଲେ ପରିବାରର 5 ଜଣ। ଜୟପୁର ବ୍ଲକଠାରୁ ମାତ୍ର 11 କିଲୋମିଟର ଦୂରରେ ଥିବା ଆଦିବାସୀ ଗାଁ ସିନ୍ଧିଗାଁରେ ରୁହନ୍ତି ରତ୍ନୀ ନାୟକ। 3 ବର୍ଷ ତଳେ ମଦ ପିଇ ସ୍ୱାମୀ ଚାଲିଗଲେ। ପରେ ପରେ ମଝିଆ ପୁଅ ଓ ବଡ଼ ପୁଅ, ଆଉ ଏବେ ସାନ ପୁଅ ଓ ଜ୍ୱାଇଁ। ଜଣଙ୍କ ପରେ ଜଣେ ପରିବାରର 5 ଜଣ ଆରପାରିକୁ ଚାଲିଯିବା ପରେ ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ବିଧବା ରତ୍ନୀ। ମଦ ଉଜାଡ଼ି ଦେଇଛି ତାଙ୍କର ହସଖୁସିର ପରିବାର। ଏବେ କୁଲି ମଜୁରୀ କରି ଯାହା କିଛି ମିଳୁଛି ସେଥିରେ ଚଳୁଛନ୍ତି ମା ଝିଅ। ପରିବାର କହିଲେ 25 ବର୍ଷର ରୋଗିଣା ଝିଅ ଓ ବିଧବା ରତ୍ନୀ। ରୋଗିଣା ଝିଅର ଚିକିତ୍ସା କରିବା ପାଇଁ ମଧ୍ୟ ପଇସା ନାହିଁ।
ଏବେ ଘରେ କିଏ ନାଇଁନି, ଜିଆରି ମୁଇଁ ଆକା ଅଛୁ। ପୁଅ ମନ ତ ତିନିଟା ହେଲା, ତିନିଟା ପୁଅ ମରିଗଲା, ଆରେ ଅଣ୍ଡରା ମରିଗଲା। ସେ ଜମି ବାଡ଼ା ଅଛି ସିନା ମୁଇଁ ଚାଷ କରିପାରି ନାହିଁ। ଏବେ ଗୋଟେ ଝିଅ ଅଛି, ମୁଇଁ ଝିକେ କେନ୍ତା କରିବି ବାବୁ? ମଦ ଆକା ଖାଇବାର ନିନ୍ଦା ହେଲା ବାବୁ। ପୁଅ ମନ ମଦ ଖାଇଲା, ବଡ଼ ପୁଅ ସେମିତି ମଦିଆ ପୁଅ ସେମିତି। ଏ ସରାସରି 8 ଦିନ ପରେ ଆଇଲା ସାନ ପୁଅ ମିଶା ମଦ ଆକା ଖାଇ ଖାଇ ମରିଗଲା।
ମା ଆରେ ମୁଇଁ ଅଛୁ, ବାପା ନାହିଁ, ଭାଇ ନାହିଁ।
କୁଆଡ଼େ ଗଲେ ସବୁ?
ସବୁ ଲୋକ ମରିଗଲେ।
କେମିତି ମଲେ ମା?
ଏମିତି ମଦ ଖାଇ ଖାଇ, ଜୋର ଖାଇ।
ଦିନେ ରତ୍ନୀଙ୍କର ହସଖୁସିର ସଂସାର ଥିଲା। ବିଲବାଡ଼ିରେ କାମ କରିବା ସହ ସ୍ୱାମୀ କୁଲି ମଜୁରୀ କରି କିଛି ରୋଜଗାର କରୁଥିଲେ। ଧୀରେ ଧୀରେ ମଦ ନିଶାରେ ଏଭଳି ଗ୍ରାସ କଲା ଯେ ମଦ ବିନା ସେ ଆଉ କିଛି ବି ଜାଣିପାରିଲେ ନାହିଁ। ସାହି ପଡ଼ିଶା ସମ୍ପର୍କୀୟ କହିବା ପରେ ବି ସେ କାହା କଥା ଶୁଣିଲେ ନାହିଁ। ମଦ କବଳରେ ପଡ଼ି ପରିବାରଟି ସର୍ବନାଶ ହୋଇଗଲା।
ତାର ଝିଅ ବେଶୀ ଦିନ ତାହେଲେ ଦୁର୍ବଳ ହେଲା, ସେ ତା ଭାଇ ମାନେ ତିନିଟା ଯାକ ମଦ ଖାଇ ଖାଇ ବାଦ ହେଇଗଲା। ବାପା ଗଲା, ଗୋଟେ ଝିଅ ଆସେ। ବାପା ମିଶା ମଦ ଖାଇ ମଲା, ଭାଇ ମାନେ ମିଶା ମଦ ଖାଇ ମଲା, ଜୁଇଁ ମିଶା ଜୁଇଁ ନାହିଁ, ଗୋଟେ ଝିଅ ଆସେ, ତାକେ କେମିତି କରିଲେ କେମିତି ହେବ?
ଆମେ ପ୍ରତିଦିନ ରେଡ୍ କରୁଛୁ। ବିଭିନ୍ନ ଯେଉଁ ଜାଗାରେ ଇଲିଗାଲି ଡିଷ୍ଟିଲେସନ୍ ଅଛି, ଆମେ ବି ବହୁତ ପରିମାଣରେ ପୋଚ ନଷ୍ଟ କରୁଛୁ, ମଦ ବି ଜବତ କରୁଛୁ।
ପରମ୍ପରା ନାଁରେ ବିକ୍ରି ହେଉଥିବା ମଦକୁ ନିଜର ରୋଜଗାର ବୋଲି ଭାବନ୍ତି ଆଦିବାସୀ ଅଞ୍ଚଳରେ ମଦ ବିକ୍ରି କରୁଥିବା ବ୍ୟକ୍ତି। ଲୁଚାଛପାରେ ମଦ ରାନ୍ଧି ବିକ୍ରି କରି ପେଟ ପୋଷନ୍ତି। ମଦ ମୃତ୍ୟୁ ଘଟଣା ସାମ୍ନାକୁ ଆସିବା ପରେ ଏବେ ଅବକାରୀ ବିଭାଗ ତତ୍ପର ହୋଇଉଠିଛି।
ହସଖୁସି ପରିବାରରେ ମଦ ଉଜାଡ଼ି ଦେଲା ସଂସାର। ଜଣକ ପରେ ଜଣେ ସ୍ୱାମୀଠାରୁ ପୁଅ ପର୍ଯ୍ୟନ୍ତ ପରିବାରର 5 ଜଣ ଚାଲିଗଲେ ଆରପାରିକୁ। ଏକାକୀ ରହିଗଲେ ରତ୍ନୀ। ଜୀବନ ଜୀବିକା ପାଇଁ ଏବେ ସଂଘର୍ଷ କରୁଛନ୍ତି। ଅସୁସ୍ଥତା ଝିଅକୁ ନା ଚିକିତ୍ସା କରିବାକୁ ଯାଇପାରୁଛନ୍ତି ନା ଠିକ୍ରେ ଖାଇପାରୁଛନ୍ତି। ଚାଲିଯାଇଥିବା ପରିବାରର ସଦସ୍ୟମାନଙ୍କୁ ମନେ ପକାଇ ଏବେ ଗୁମୁରି ଗୁମୁରି କାନ୍ଦୁଛନ୍ତି ରତ୍ନୀ। ସିନ୍ଧିଗାଁରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।